ବାଲେଶ୍ୱର ସହରରେ ଆଜି ବଡି ଭୋରୁ ସକାଳ ସମୟରୁ ଆମେ ଦେଖୁଛୁ ଯେ ଜିଲ୍ଲା ପ୍ରଶାସନ ଏଇ ଯୋଉ ତିନୋଟି ୱାର୍ଡ ରହିଛି, ପ୍ରମୁଖ ତିନୋଟି ୱାର୍ଡ ରହିଛି, 29 ନମ୍ବର ଏବଂ ସମ୍ପୂର୍ଣ୍ଣ ଭାବରେ ଏବଂ ତା ସହିତ 18 ଏବଂ 28କୁ ଆଂଶିକ ଭାବରେ ଯେହେତୁ ସିଲ୍ କରାଯାଇଛି ଏବଂ 9ଟି ଯୋଉ ପ୍ରମୁଖ ସ୍ଥାନ ଅଛି, ଯୋଉ ଏଣ୍ଟ୍ରି ପଏଣ୍ଟ, ସେ ଏଣ୍ଟ୍ରି ପଏଣ୍ଟର ଚିତ୍ର ମଧ୍ୟ ମୁଁ କହିବି ଦେଖିବା ପାଇଁ କ୍ୟାମେରାମ୍ୟାନ ଅବିନାଶକୁ। ଏଇ ଜାଗାକୁ କଣ୍ଟେନମେଣ୍ଟ ଏରିଆ ବୋଲି ଘୋଷଣା କରାଯାଇଛି ଏବଂ ଏକୁ ନୋ ଏଣ୍ଟ୍ରି ଜୋନ୍ ଭାବରେ ଗଣାଯାଇଛି। ଏବଂ ଏଇ କଣ୍ଟେନମେଣ୍ଟ ଏରିଆ ଘୋଷଣା ହେବା ପରେ ଆଜି ସକାଳୁ କାହାକୁ ଭିତରୁ ବାହାରକୁ କିମ୍ବା ବାହାର ଲୋକଙ୍କୁ ଭିତରକୁ ମଧ୍ୟ ଛଡ଼ାଯାଉ ନାହିଁ। ତେବେ ଏଇ ଯୋଉ ଏହା ସହିତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଦୋକାନର ନାଁ ଏବଂ ନମ୍ବର ଜାରି କରାଯାଇଛି। ସେମାନଙ୍କୁ ସେ କଣ୍ଟାକ୍ଟ କଲେ ଜିଲ୍ଲା ପ୍ରଶାସନ ନେଇ ମଧ୍ୟ ସେମାନଙ୍କ ପାଖରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବେ। ଏବଂ ଏହା ଛଡ଼ା ଯଦି ଆମେ କହିପାରିବା ଯେ ଆଜି ମଧ୍ୟ ଜିଲ୍ଲା ପ୍ରଶାସନର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ସାମ୍ପୁଲ ଟେଷ୍ଟ ମଧ୍ୟ କରିବା ପାଇଁ ତାର ନମୁନା ମଧ୍ୟ ସଂଗ୍ରହ କରାଯାଇପାରେ। ତେଣୁ ଏ ସଂଗ୍ରହ ପ୍ରକ୍ରିୟା ମଧ୍ୟ ଆଜି ଜାରି ରହିବ। ଏ ପ୍ରକ୍ରିୟା ବିଷୟରେ ତ ନିଶ୍ଚୟ ଜାଣିବା। ତେବେ ମୋ ସହିତ ସହକାରୀ ଜିଲ୍ଲାପାଳ ଅଛନ୍ତି। ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଆପଣଙ୍କର ଏଠି କ'ଣ ସବୁ ରେଷ୍ଟ୍ରିକ୍ସନ କରାଯାଇଛି ଏବଂ କିଭଳି ଭାବରେ ବର୍ତ୍ତମାନ ନୋ ଏଣ୍ଟ୍ରି ଜୋନ୍ରେ ଆପଣମାନେ ଡ୍ୟୁଟି କରୁଛନ୍ତି?
ଏଠି କାଲି ରାତିଠୁ ଏହାକୁ କଣ୍ଟେନମେଣ୍ଟ ଏରିଆ ହିସାବରେ ଡିକ୍ଲେୟାର କରାହେଲାଣି। ତ କୌଣସି ଲୋକଙ୍କୁ ବାହାରକୁ ଛଡ଼ା ହଉନି କିମ୍ବା କୌଣସି ଲୋକଙ୍କୁ ଭିତରକୁ ଯିବାକୁ ଦିଆ ହଉନି। ତ ତା ଭିତରେ ଆମର ଯାହା ଲୋକଙ୍କର ଏସେନ୍ସିଆଲ ଜିନିଷ ଦରକାର, ସବୁ ଆମର ଆଡମିନିଷ୍ଟ୍ରେସନ ତରଫରୁ ଲୋକମାନଙ୍କୁ ଯୋଗାଇ ଦିଆଯିବ ଏବଂ ଯେପର୍ଯ୍ୟନ୍ତ ସୁଦ୍ଧା ସେଫଲି ଜୋନ୍ ଡିକ୍ଲେୟାର କରା ନ ହୋଇଛି, ସେ ପର୍ଯ୍ୟନ୍ତ ସୁଦ୍ଧା ଏଟାକୁ କଣ୍ଟେନମେଣ୍ଟ ଏରିଆ ହିସାବରେ କଣ୍ଟିନ୍ୟୁ କରାହବ।
କେତେ ଦିନ ପର୍ଯ୍ୟନ୍ତ ବା ଏମିତି କିଛି ନିର୍ଦ୍ଦିଷ୍ଟ ଭାବରେ କିଛି ଆପଣଙ୍କୁ ସୂଚନା ଦିଆଯାଇଛି?
ଏହା ଆମକୁ 7 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରାହେଇଛି କଣ୍ଟେନମେଣ୍ଟ ଜୋନ୍। ତ 7 ଦିନ ପରେ ଯେତେବେଳେ ଯଦି ଇମ୍ପ୍ରୁଭ ହେଲା ସିଚୁଏସନ, ତାହେଲେ ରିମୁଭ କରାହବ, ନହେଲେ ଷ୍ଟିଲ୍ କଣ୍ଟିନ୍ୟୁ କରିବେ।
ଦେଖନ୍ତୁ, ଯାହା ସୁପ୍ରିୟା ମୁଁ ଆପଣଙ୍କୁ ଶୁଣୁଥିଲି ସହକାରୀ ଜିଲ୍ଲାପାଳଙ୍କର ଯୋଉ ବର୍ତ୍ତମାନ ତାଙ୍କର ଯାହା ବାର୍ତ୍ତା, ସେ ଯୋଉ କଥା କହୁଥିଲେ ଯେ ଏଠି ମଧ୍ୟ ଯୋଉ ଲୋକ, ସ୍ଥାନୀୟ ଲୋକମାନେ ସକାଳୁ ସିଲ୍ ହେଲା ପରେ, ସେତେବେଳେ ସକାଳୁ ଉଠିଲା ପରେ ଜାଣିଛନ୍ତି ଯେ ପ୍ରକୃତରେ ଆପଣ ଯେତେବେଳେ ରାତି ପାଇ ସକାଳ ହେଲା ଦେଖିଲେ ଯେ ସମସ୍ତ ଜାଗା ସିଲ୍ ହେଇଯାଇଛି। ବର୍ତ୍ତମାନ ଆପଣ କେମିତି ଅଛନ୍ତି? ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନଙ୍କ ପାଖରେ କେମିତି ପହଞ୍ଚୁଛି?
ଆକ୍ଚୁଆଲି ଆମର ପ୍ରଶାସନ ତରଫରୁ ଆମର ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ, ଘରକୁ ଘର ପହଞ୍ଚିବ ବୋଲି ଏବେ ଆନାଉନ୍ସ ହେଉଛି ସେଟା। ଆଉ ସେ କହୁଛନ୍ତି ଯେ ଏବେ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଆସି ପହଞ୍ଚିବ ବୋଲି, ଆମେ ସେଥିପାଇଁ ଅପେକ୍ଷା କରି ରହିଛୁ।
ଏବଂ ଆମେ ଯାହା ଦେଖୁଛୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ଏଠି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି ଏବଂ ଆସିଷ୍ଟାଣ୍ଟ କଲେକ୍ଟର ମଧ୍ୟ ଅଛନ୍ତି। କେମିତି କଣ ଆପଣଙ୍କୁ କଣ ସବୁ କହୁଛନ୍ତି ସେମାନେ, କେମିତି ଆପଣମାନେ କେମିତି ବାହାରକୁ ବର୍ତ୍ତମାନ ନ ବାହାରିବା ପାଇଁ କଣ ପରାମର୍ଶ ଦଉଛନ୍ତି?
ନା, ଏଠି ଆମର ଯୋଉ ପୋଲିସ ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ କୌଣସି ଲୋକ ସେ ଯୋଉ କଣ୍ଟେନମେଣ୍ଟ ଜୋନ୍ ଭିତରୁ କୌଣସି ଲୋକ ବାହାରକୁ ବାହାରିବେନି କି ବାହାର ଲୋକ କୌଣସି ସେ ଜୋନ୍ ଭିତରକୁ ପଶିବେ ନାହିଁ।
ଯାହା ଆମେ ଦେଖୁଥିଲୁ ଯେ ବାଲେଶ୍ୱର ଦେଖନ୍ତୁ, ଇଏ ହେଉଛି କଣ୍ଟେନମେଣ୍ଟ ଏରିଆ, ଯୋଉ ଏରିଆରେ ଆମେ ଛିଡା ହେଇଛୁ। ବର୍ତ୍ତମାନ ଏଠି 9ଟି ଜାଗାକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ନିଜେ ଉପଜିଲ୍ଲାପାଳ ଦାୟିତ୍ୱରେ ମଧ୍ୟ ଅଛନ୍ତି। ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ଯେମିତି ଆମେ କହିପାରିବା ଯେ ମେଡିସିନ ହଉ କିମ୍ବା ଭେଜିଟେବୁଲ ହଉ କିମ୍ବା ଗ୍ରସରୀ ଆଇଟମ ହଉ, ଏସବୁ ପାଇଁ ଜିଲ୍ଲା ପ୍ରଶାସନ ଯୋଉ ନମ୍ବର ଜାରି କରିଛି, ସେଇ ନମ୍ବର ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚିବ।
ସାମଗ୍ରୀ ପାଇଁ ଜିଲ୍ଲା ପ୍ରଶାସନ ନମ୍ବର ଜାରି କରିଛି ଏବଂ ସେଇ ନମ୍ବରରେ ହିଁ ଅର୍ଡର କରାଯାଇପାରିବ ଏବଂ ସାମଗ୍ରୀ ମିଳିପାରିବ। ସେପଟେ କଡ଼ା ସୁରକ୍ଷା ମଧ୍ୟ ରହିଛି। କାହାକୁ କଣ୍ଟେନମେଣ୍ଟ ଏରିଆରେ ପ୍ରବେଶ ନିଷେଧ ରହିଛି ଏବଂ ବାହାରକୁ ଯିବାକୁ ମଧ୍ୟ ନିଷେଧ ରହିଛି। ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।